ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି M2 family ବ୍ଲଗ୍କୁ। ସ୍କ୍ରିନ୍ ଉପରେ ଆପଣ ଦେଖୁଛନ୍ତି ଏ କ'ଣ ପଖାଳ, ମାଛ ଭଜା, ଆଳୁ ଭର୍ତ୍ତା ଏମିତି କ'ଣ ଥୁଆ ହେଇଛି। ଟୁଡୁ, ତୁ କ'ଣ ଖାଉଛୁ? କୋଉ ଭାତ ଖାଉଛୁ ଆଜି? ପଖାଳ ଭାତ। ପଖାଳ ଭାତକୁ ଆଉ କ'ଣ ଖାଉଛୁ? ମାଛ। ଆଉ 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 କ'ଣ ଖାଉଛୁ? ଆଳୁ ସିଝା। ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ବିଶ୍ୱ ପଖାଳ ଦିବସ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେଇ ଉପଲକ୍ଷେ ଆଜିର ଏ ପଖାଳ ବ୍ୟବସ୍ଥା ହେଇଛି। ଆମେ ଦି ଭାଇ ବସିକି ଖାଉଛୁ। ଆପଣ ଏଠି ଦେଖନ୍ତୁ, ଆଉ ସ୍ପେଶାଲ ପଖାଳ ହେଇଛି। ଏଠି ଅଛି ଆଳୁ ଭର୍ତ୍ତା ଅଛି। ଆକ୍ଚୁଆଲି ଆଳୁ ଭର୍ତ୍ତାକୁ ଇଏ ଫୁଟା ଯାଇନାହିଁ, ୟାକୁ ସୋରିଷ ତେଲ ଆଉ ପିଆଜ ପକେଇକି ଚକଟା ଯାଇଛି। ଏଠି ବାଇଗଣ ଭର୍ତ୍ତା ଅଛି, ଏଠି ବଡ଼ିଚୁର, ଏଠି ପଖାଳ ମିକ୍ସଚର, ଏଠି ରହିଛି ପଣସ ଭଜା, ଯେଉଁ କଞ୍ଚା ପଣସକୁ ଭଜା ହେଇଛି ସୁନ୍ଦର ଭାବରେ। ଆଉ ଏଠି ଅଛି ଦେଶୀ ଭାକୁର ମାଛ, ଦେଶୀ ଭାକୁର ମାଛ ଏଠି ଅଛି। ଆଉ ଲେମ୍ବୁ, ଲଙ୍କା, ଲୁଣ ରହିଛି। ଆଉ ଏଠି ରହିଛି ବାଇଗିଣୀ ଆଉ ଆଳୁ ଚପ୍, ଯେଉଁଟାକି ବର୍ତ୍ତମାନ ପଖାଳର ସ୍ୱାଦକୁ ଆହୁରି ବଢ଼େଇ ଦେଇଛି। ଆଉ ଆମେ ଦି ଭାଇ ବର୍ତ୍ତମାନ ପଖାଳର ମଜା ନେଉଛୁ। ଆଉ ଆମ ମ୍ୟାଡ଼ାମ ଏବଂ ବୋଉ ମିଶିକି ସବୁ ପ୍ରିପାରେସନ୍ କରିଛନ୍ତି ଆଉ ବହୁତ ବଢ଼ିଆ ପ୍ରିପାରେସନ୍ ହେଇଛି। ଆଉ ଦେଖିବା, ପଚାରି ବୁଝିବା। ସାନ ଭାଇ ତ ଆମର ସ୍ପେଶାଲ ରୋଷେଇ ଆକ୍ଚୁଆଲି ହୋଟେଲରେ। ଦେଖିବା, ସେ କହନ୍ତୁ କେମିତି ଟେଷ୍ଟ କ'ଣ ଅଛି, କେମିତି ଟେଷ୍ଟ ଅଛି?
ବହୁତ ବଢ଼ିଆ ହେଇଛି। ମାଛ ଭଜା ଏତେ ଟେଷ୍ଟ ଲାଗୁଛି। ଘରୋଇ ମାଛ, ବୋଉ ଆଉ ଭାଉଜ ମିଶିକି ରାନ୍ଧିଛନ୍ତି। ଆଉ ପଖାଳ ସ୍ପେଶାଲି ଭାଇନା ତାକୁ ଆରେଞ୍ଜ କରିକି କରିଛନ୍ତି, ସେ ଫୁଟଣ ମାରିଛନ୍ତି। ଆଉ ଓଭରଅଲ୍ ବହୁତ ବଢ଼ିଆ ହେଇଛି, ସବୁ ଜିନିଷ ମସ୍ତ ହେଇଛି ଆଜି। ଆଜି ଦିବସଟା ଯେଉଁ ପଖାଳ ଦିବସ କହୁଛନ୍ତି, ଏଇଟା ଆମ ଓଡ଼ିଶା ପାଇଁ, ଆମ ଓଡ଼ିଆମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ସ୍ପେଶାଲ। ଆଉ ଏଇ ଖାଇବାଟା ଆମେ ନିହାତି ଚେଷ୍ଟା କରିବା କେମିତି ଗୋଟେ ଇଣ୍ଟରନ୍ୟାସନାଲି ୟା ଭାରତରେ କେମିତି ଗୋଟେ ତାକୁ ଗୋଟେ ଭଲ ଜାଗାରେ ୟା ତାକୁ ନେଇକି ଗୋଟେ କେମିତି ଗୋଟେ ଆମେ ଗୋଟେ ବ୍ୟବସ୍ଥା କରିବା ତା ପାଇଁ।
ୟା ପାଇଁ ସ୍ୱତନ୍ତ୍ର ସ୍ଥାନ ମିଳୁ ଆଉ ଯାହା ଫଳରେ କି ଓଡ଼ିଶାର ନାଁଟା ରହିପାରିବ।
ବଢ଼ିଆ ହେଇଛି।
ଆଉ ଇଏ ଆମର ଗୋଟେ ଦେଶୀ ଜିନିଷ। ଆଉ ଦେଖନ୍ତୁ, ୟା ପାଇଁ ବହୁତ ବଢ଼ିଆ ହେଇଛି ବୋଲି ସିଏ କହୁଛି। ବର୍ତ୍ତମାନ ସିଏ ଖାଇବା ଆରମ୍ଭ କଲାଣି ଆଉ ମୁଁ ଏଇଲେ ଖାଇବି। ଆଉ ଆପଣମାନେ ମଧ୍ୟ ଏମିତି ବନାନ୍ତୁ ଆଉ ଏ ପଖାଳ ଦିବସର ମଜା ନିଅନ୍ତୁ। ବହୁତ ବଢ଼ିଆ ହେଇଛି। ଆଉ ଆମର ଏ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ ଏବଂ ନୂଆ ନୂଆ ଜିନିଷ ଜାଣନ୍ତୁ ଏବଂ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ କ'ଣ କଲେ ଆଉ ଭଲ ହେଇପାରିବ। ମୋତେ ତ ଏମିତି ପଖାଳ ବହୁତ ଭଲ ଲାଗେ। ଆଉ ଡେରି କରିବାନି, ଚାଲନ୍ତୁ ମୁଁ ମୋର ଏହାର ମଜା ନେବି। ସାନ ଭାଇ ପାଖାପାଖି ଅଧା ଅଧି ଖାଇସାରିଲାଣି। ଆକ୍ଚୁଆଲି ଏଇଟା ବହୁତ ଟେଷ୍ଟି ହେଇଛି, ଆପଣ ନିଜେ ଖାଇଲେ ଜାଣିପାରିବେ। ବା ପାଟିରୁ ଆକ୍ଚୁଆଲି ଲାଳ ବୋହି ପଡ଼ିବ। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟଟା ବ୍ରିଲିଆଣ୍ଟ ହେଇଛି, ଏକ୍ସଲେଣ୍ଟ ଟେଷ୍ଟ ହେଇଛି। ଆପଣ ମଧ୍ୟ ମଜା ହେଉଛି। କଞ୍ଚା ପଣସ ଭଜା। ଯେଉଁ କଞ୍ଚା ପଣସ ଅଛି, ତାକୁ ଚାରିପଟୁ କାଟିକି ତାକୁ ସିଝେଇବାକୁ ପଡ଼େ ଆଗ ଲୁଣ ହଳଦୀ ଦେଇକି, ଆଉ ତାପରେ ତାକୁ ଭଜା ଯାଉଛି। ଆଉ ଟିକେ ରାଗ ରାଗ ଲାଗୁଛି, ଭଲ ଲାଗୁଛି। କ'ଣ ଖାଇକି ଆସିଲ? ଚିକେନ ଖାଇଲ ନା ପଖାଳ ଖାଇଲ? ବର୍ତ୍ତମାନ ଆମର ଖାଇବା ସରିଛି। ଏଇଠି ଶାଶୁ ବୋହୂ ବସିକି ତାଙ୍କର ଖାଇବା ଚଲେଇଛନ୍ତି। ଆଉ ମ୍ୟାଡ଼ାମ ଆମର ସମ୍ଭାଳିକି ନେଇଛନ୍ତି ସେ ଯେଉଁ ମାଛ ମୁଣ୍ଡଟା, ଭାକୁର ମାଛର ମୁଣ୍ଡଟାକୁ। ତାଙ୍କୁ ମୁଣ୍ଡଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇଠି ବୋଉ ତାର ଖାଇବା ଚଲେଇଛି। ଆଜି ସକାଳୁ ସକାଳୁ ନନା ତ ଯାଇଛନ୍ତି କାମକୁ, ଯାଇଛନ୍ତି ଆଠଗଡ଼ ଯାଇଛନ୍ତି ସକାଳୁ। ମୁଁ ତାକୁ ନେଇକି ଯାଇଥିଲି। ଆଠଗଡ଼ରେ ଗୋଟେ ରୁଦ୍ରାଭିଷେକ ଅଛି ତ, ତେଣୁ ସେ ଆଠଗଡ଼ ଯାଇଛନ୍ତି। ଆଉ ସିଏ ତ ଆଇଁଷ କେବେ ଖାଆନ୍ତିନି, ତେଣୁ ଆଜି ଯେତିକି ମାଛ ଆସିଥିଲା ଆମର ଏଇ ସକାଳ ପାଇଁ ହେଇଯାଇଛି। ରାତିରେ ପ୍ରାୟ ମାଛ ରଖିବାକୁ ଖାଇବାକୁ ଭଲ ଲାଗେନି ଆମକୁ, ତେଣୁ ସବୁ ତିନି ତିନି ପିସ୍ ମାଛ ଆମେ ଶାନ୍ତିରେ ଖାଇ ଦେଇଛୁ। ଏଠି ବର୍ତ୍ତମାନ ଶାଶୁ ବୋହୂ ଦୁଇ ଜଣ ଯାକ ଖାଇବାର ମଜା ନେଉଛନ୍ତି ଆଉ ମୋ ଝିଅ ସିଆଡ଼େ ଚଗଲା ହେଉଛି। ଏଇଠି ବର୍ତ୍ତମାନ ମୋ ଝିଅ ଖାଇସାରିକି ଆସିକି ନାଚ କରୁଛି। ଏ କାହାକୁ ଧରିକି ନାଚୁଛ? କଣ୍ଢେଇକି ଧରିକି ନାଚୁଛ? ଆ କୋଉ ଗୀତରେ ନାଚୁଛ? ରିମଝିମ୍ ପାନି। ରିମଝିମ୍ ପାନି ବର୍ଷୁଥିଲା ନା କ'ଣ? ରିମଝିମ୍ ପାନି। ଆଉ ତୁ ଶୋଇବନି କି?
ଶୋଇବା ଟାଇମ୍ ହେଲାଣି, ଖାଇସାରିଲେଣି, ଶୋଇବ। ମାମା ଆସିଲେ ଶୋଇବ। ଅମିକ ପାଖେ ଶୋଇବ, ମାମା ପାଖେ ଶୋଇବନି, ବାବା ପାଖରେ ଶୋଇବ। ହଉ, ଚାଲ ଶୋଇବା। ମିଶିକି ଶୋଇବା। ହଉ, ଚାଲ ଶୋଇବା।